Friends, good morning, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ସମୟ ଆସିକି 8ଟା 15 ହେଇଗଲାଣି। ମୁଁ ଏବେ ବର୍ତ୍ତମାନ ଚାଉମିନ୍ ତିଆରି କରୁଛି। ଦେଖନ୍ତୁ, ଏଇଟା ହେଉଛି ସୋୟାବିନ୍ ବଡ଼ି, ଏଇଟା ହେଉଛି ଚାଉମିନ୍। ଚାଉମିନ୍ ଛାଣି ଦେଇଛି। ଫାଷ୍ଟ ତେଲ ପାଣିରେ ଟିକେ ତେଲ ଲୁଣ ପକାଇକି ଏବେ ଛାଣି ଦେଇକି ରଖିଛି। ଏବେ ତିଆରି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ପିଆଜ ଭାଜିଦେଲି ଟିକେ ସୋରିଷ ପକେଇକି। ତାପରେ ଯେଉଁ ସୋୟାବିନ୍ ବଡ଼ି ତାକୁ ଭାଜିଦେଲି। ସୋୟାବିନ୍ ବଡ଼ି ଭାଜିଦେଲେ ପାଣିଟା ମରିଗଲେ ଟେଷ୍ଟ ଲାଗିବ, ନହେଲେ ପାଣି ରହିଲେ ଭଲ ଲାଗିବନି, ଲୁଣ ତା ଭିତରେ ଭିଜିବନି। ଏବେ ସୋୟାବିନ୍ ବଡ଼ି ଭଜା ହେଇଗଲା। ନେକ୍ସଟ ସୋୟାବିନ୍ ତକ କାଢ଼ିଦେବା ତଳକୁ। ନେକ୍ସଟ ଟିକେ ହଳଦୀ ପକେଇଦେଲି। ବନ୍ଦ ବନ୍ଦ କରୁନୁ। ନେକ୍ସଟ ଦେଖନ୍ତୁ, ତାପରେ ଟମାଟୋ ସସ୍ ପକେଇଦେଲି। ନେକ୍ସଟ ଚିଲି ସସ୍ ପକେଇଦେବା। ତାପରେ ମ୍ୟାଗି ଚାଉମିନ ମସଲା। ଚାଉମିନ ମସଲା କଷେଇଦେବା। ଏବେ ଦେଖନ୍ତୁ, ମ୍ୟାଗି ମସଲା ଆଉ ଟିକେ ପକେଇଦେବା। ଏମିତି ଭଲସେ କଷେଇଦେବେ। କଷି ହେଇଗଲାଣି। ଏବେ ସୋୟାବିନ୍ ବଡ଼ି ଯେଉଁ ଭାଜିକି ରଖିଛେ ପିଆଜରେ, ତାକୁ ପକେଇଦେବା। ତାକୁ ଭଲ ଭାବରେ କଷିଦେବା। ତାର ଯେଉଁ ଚାଉମିନ ମସଲାଟା ପଡ଼ିଲା, ସେଇଟା ହେଉଛି ମେନ୍ ଟେଷ୍ଟ ହେବ। ଟମାଟୋ ନଥିଲା, ଟମାଟୋ ସ୍କିପ୍ କଲି, ଟମାଟୋ ଚିଲି ସସ୍ ପକେଇଲି। ଏମିତି କଷେଇଦେବା ଟିକେ ସମୟ। ଏବେ ଦେଖନ୍ତୁ, ମସଲା କଷି ହେଇଗଲା, ଚାଉମିନ ପକେଇବା ଅଳ୍ପ ଅଳ୍ପ କି। ଗୁନୁ, ଗୁନୁରାୟ, ଚାଉମିନ ଖାଇବୁ? ଏମିତି ଭଲ ଭାବରେ ମିଶେଇ ଦେବେ। ଦେଖନ୍ତୁ, ଗୁନୁ ଚାଉମିନ ଖାଇ। ଗୁନୁ, କାହା ସାଙ୍ଗେ ଆସିଲ? ବାପା ଆଣିଲେ। ଏମିତି ଭଲ ଭାବରେ ଟିକେ ଘାଣ୍ଟି ଦେବେ, ମିଶେଇ ଦେବେ। ଏବେ ଚାଉମିନ ରେଡ଼ି, ଦେଖନ୍ତୁ। ଏବେ ଦେଖନ୍ତୁ, ଚାଉମିନ ରେଡ଼ି। ଆମେ ଆଣିଦେଇଛୁ, ମା ପୁଅ ଦୁଇ ଜଣ ଯାଉଛୁ ଖାଇବୁ ତିନି ଜଣ। ଏବେ ଖାଇବା ପାଇଁ ଯାଉଛୁ। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ ଖାଇବେ। ଆମେ ଖାଇସାରୁ, ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଉମିନଟା ବହୁତ ଟେଷ୍ଟ ହେଇଥିଲା। ଆମେ ଖାଇସାରିଲୁଣୁ। ଖାଇକିରି ଆମେ ଏବେ ଇଏ କରିଥିଲୁ, ଶୋଇଥିଲୁ, ଟିକେ ଗଡ଼ବଡ଼ ହେଲୁ। ପିଲାଙ୍କୁ ଟିକେ ପାଠ ପଢ଼େଇଲି। ତାପରେ ଭାଇନା ମାଛ ଆଣିଛନ୍ତି। ଦେଖନ୍ତୁ, ମାଛ ଭଜା ହେଉଛି। ଏଠି ମାଛ ଆଣିଛନ୍ତି, ମାଛ ଭାଜୁଛି ଇଣ୍ଡକ୍ସନରେ। ଭାଇନା ଚାଉମିନ ଖାଉଛନ୍ତି। କାଢ଼ିଦେବା, ମାଛ ହେଇଗଲାଣି। ଏବେ ମାଛ ପକେଇଦେବା। ଦେଖନ୍ତୁ, ଆଉ ଗୋଟେ ଭରି ମାଛ ପକେଇଦେଲି।
ଆଜି ପଖାଳ ଅଛି, କାଲି ଭାତ ବଳି ଯାଇଥିଲା। ଆଜି ପଖାଳକୁ ମାଛ ଭଜା, ମାଛ ଫ୍ରାଏ କରିବି। ମାଛ ଗୋଟେ ଜିନିଷ ଭାଜିଲେ ବହୁତ ଚାରିଆଡ଼େ ଫୁଟିବ। ମୁଁ ସେଥିପାଇଁ ବାହାରକୁ ଷ୍ଟୁଲ୍ ଉପରେ ଇଣ୍ଡକ୍ସନ୍ ଆଣିକି ଥୋଇଛି। ମାଛ ଭାଜୁଛି ଦେଖନ୍ତୁ। ବାହାରେ ଭାଜିଲେ ଏତେ ଆଉ ଛିଟିକିଲେ ବାହାରକୁ ଛିଟିକିବ। ଏ କରେଇଟାକୁ ଆଇଁଷ କରିଦେଲି ଇଣ୍ଡକ୍ସନରେ କରିବା ପାଇଁକି, ଆଉ ସାଧା ପାଇଁ ଆଉ ଗୋଟେ କରେଇ ନେଇ ଆସିବା। ଏଇଟା ଗୋଟେ କ୍ୟାଲେଣ୍ଡର ଆର ବର୍ଷର ବଳି, ମାନେ 2021ରେ ଥିଲା, ରିଜେକ୍ଟ ଫୋପଡ଼ା ହେଇଥାନ୍ତା। ମୁଁ ସେଥିପାଇଁ ଇଣ୍ଡକ୍ସନ୍ ଉପରେ ପକାଇ ଦେଇଛି। ମାଛ ଆଉ ଗୋଟେ ଫେରି ହେଇ ଆସିଲାଣି ଦେଖନ୍ତୁ। ଏଇପଟେ ଟିକେ ଟିକେ ହେବ ଆଉ। କାଢ଼ିଦେଲି, ଆଉ ଗୋଟେ ଭାରି ପକେଇଛି ଦେଖନ୍ତୁ। ଏବେ ଦେଖନ୍ତୁ, ମାଛ ଭଜା ଏପଟେ ହେଇ ଆସିଲାଣି। ଆଉ ଟିକେ ଟିକେ ହେବ, ଏତିକି, ଆଉ ମାଛ ନାହିଁ, ସରିଗଲା। ଏକଥାରେ ପକେଇଦେଲି। ମୁଣ୍ଡ ବହୁତ ସମୟ ଲାଗିବ ଭାଜିବା ପାଇଁ, ଟିକେ ସିଝିବ। ଏବେ ସବୁ ମାଛ ଭଜା ହେଇଗଲା, ଏବେ ସବୁ କାଢ଼ିଦେବା। ହେଲା, ଏବେ ମୁଁ କାଢ଼ିକି ଯାଉଛି ଆମେ। ଏବେ ଦେଖନ୍ତୁ, ମାଛ ଭଜା ରେଡ଼ି। ଏବେ ଯାଉଛୁ ଆମେ ପଖାଳ ଖାଇବୁ। ଆପଣମାନେ ବି ଆସନ୍ତୁ ଖାଇବେ ଆମ ସହିତ। ସମୟ ଆସିକି 1:20 ହେଇଗଲାଣି। ଆମେ ଏବେ ଯାଉଛୁ ଖାଇଦେବୁ। ଏବେ ଖାଇବା ପିଇବା ସରି ବାସନ ବି ମଜା ସରିଗଲାଣି। ଆଉ ସରିଗଲା ପରେ ଭାଇନା ଅଣ୍ଡା ଆଣିଥିଲେ ଗୋଟେ ଟ୍ରେ। ମୁଁ ଅଣ୍ଡା ଏବେ ସିଝେଇ ଦେଇଛି। ପିଲାମାନେ ଶୋଇକି ଉଠିଲେ ଅଣ୍ଡା ସିଝା ଖାଇଦେବେ। ବିଟ ଲୁଣ ମାରିକି ଦେଇଦେଲେ ପିଲାମାନେ ଅଣ୍ଡା ସିଝା ଖାଇଦେବେ। ଛଡ଼େଇକି ଦେଇଦେଲେ, ସେଥିପାଇଁ ସିଝେଇ ଦେଲି, ଥିଲା ନଷ୍ଟ ହେଇଯିବ ବହୁତ ଦିନ ରହିଲେ। ମୁଁ ଏବେ ଯାଉଛି ବ୍ଲାଉଜ୍ ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲି ଶାଢ଼ୀର ବ୍ଲାଉଜ୍ ପିସ୍ ତିଆରି ଦେବି ଯାଉଛି। ଏବେ ସିମ୍ପୁଲରେ କରିବି। ଏଇଟା ଡେଲି ୟୁଜ୍ ଶାଢ଼ୀ, ସିମ୍ପୁଲରେ କରିଦେବି ଯାଉଛି। ଆଜି ଭାବୁଛି ସେଇଟା କାଟିକି ସିଲେଇ କରିଦେବି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଜିର ବ୍ଲଗ୍ ଏତିକି। ଜୟ ଜଗନ୍ନାଥ, ନମସ୍କାର।